ହଂସୁଆ ନାମରେ ଗୋଟିଏ ନଦୀ ଥିଲା। ନଦୀର ପାଖକୁ ଲାଗି ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲର ରାଜା ସିଂହ ଥିଲା। ଥରେ ସିଂହ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ଡାକି ଗୋଟିଏ ସଭାର ଆୟୋଜନ କଲା। ବାଘ କହିଲା,
ମହାରାଜ, ଏ ସଭା କଣ ପାଇଁ ଡକାଯାଇଛି ମୁଁ ଜାଣିପାରେ?
ସିଂହ କହିଲା,
ଦିନକୁ ଦିନ ଏ ଜଙ୍ଗଲରେ ପଶୁମାନଙ୍କ ସଂଖ୍ୟା କମିବାରେ ଲାଗିଛି, କିନ୍ତୁ ପକ୍ଷୀମାନଙ୍କ ସଂଖ୍ୟା କମୁନି। ୟାର କାରଣ ହେଲା ପକ୍ଷୀମାନେ ଉଡ଼ି ପାରୁଛନ୍ତି, ସେଇଥିପାଇଁ ପକ୍ଷୀମାନେ ନିଜକୁ ସୁରକ୍ଷିତ ରଖିପାରୁଛନ୍ତି। କିନ୍ତୁ ପଶୁମାନେ ଉଡ଼ି ପାରୁନାହାନ୍ତି, ସେଇଥିପାଇଁ ପଶୁମାନଙ୍କ ସଂଖ୍ୟା କମୁଛି।
ସିଂହର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ଏମିତି ପଶୁମାନଙ୍କ ସଂଖ୍ୟା କମିବାର କାରଣ କଣ ହୋଇପାରେ?
ସିଂହ କହିଲା,
ଏ ଜଙ୍ଗଲରେ ତମ ସମସ୍ତଙ୍କଠୁ କିଏ ଗୋଟେ ତାକତବର ପଶୁ ଅଛି, ଯିଏ ତୁମମାନଙ୍କୁ ତାର ଶିକାର ବନଉଛି।
ହରିଣ କହିଲା,
ସେ କିଏ ହୋଇପାରେ ମହାରାଜ, ଯିଏ ଆମମାନଙ୍କୁ ତାର ଶିକାର ବନଉଛି?
ସିଂହ କହିଲା,
ଏବେ ତାକୁ ଖୋଜିବା ସମୟ ନୁହେଁ, ଏବେ ତୁମମାନଙ୍କୁ ସୁରକ୍ଷିତ ରଖିବାର ସମୟ, ବୁଝିଲ? ତୁମେମାନେ ଦିନକୁ ଦିନ ଅଳସୁଆ ହୋଇଗଲଣି, ସେଇଥିପାଇଁ ତୁମେମାନେ ଆଉ କାହାର ଶିକାର ବନିଯାଉଛ। ମୁଁ ୟାର ଗୋଟିଏ ଉପାୟ ଭାବିଛି।
ବାଘ କହିଲା,
କୋଉ ଉପାୟ ଭାବିଛ, ଆମକୁ ବି ଟିକେ କୁହ।
ସିଂହ କହିଲା,
ତୁମମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହବ। ଯିଏ ଏ ଦୌଡ଼ ପ୍ରତିଯୋଗିତାରେ ଜିତିବ ତାକୁ ମୋ ତରଫରୁ ଗୋଟିଏ ଭଲ ଉପହାର ଦିଆଯିବ। କଣ ମୋ କଥାରେ ସମସ୍ତେ ରାଜି ତ?
ସିଂହ କଥା ଶୁଣି ସମସ୍ତେ କହିଲେ,
ହଁ, ଆମେ ସମସ୍ତେ ରାଜି।
ସିଂହ କହିଲା,
ଠିକ ଅଛି, ଆଉ ଡେରି ନକରି କାଲି ଏ ଦୌଡ଼ ପ୍ରତିଯୋଗିତାର ଆୟୋଜନ ହେଉ। କାଲି ସକାଳେ ସମସ୍ତେ ଏ ଜଙ୍ଗଲ ପାଖ ପଡ଼ିଆକୁ ଆସିବ।
ତା ପରଦିନ ସକାଳେ ସମସ୍ତେ ଜଙ୍ଗଲ ପାଖ ପଡ଼ିଆକୁ ଆସିଲେ। ସିଂହ କହିଲା,
ଘୋଡ଼ା ମଉସା, ଏ ଦୌଡ଼ ପ୍ରତିଯୋଗିତାର ଆୟୋଜନ ଆପଣ ଓ ବାଘ ମାମୁଁ ମିଶି କରନ୍ତୁ।
ଘୋଡ଼ା କହିଲା,
ଦୟାକରି ସମସ୍ତେ ଗୋଟିଏ ଲାଇନରେ ଛିଡ଼ା ହୁଅନ୍ତୁ।
ତାପରେ ସମସ୍ତେ ଗୋଟିଏ ଲାଇନରେ ଛିଡ଼ା ହେଲେ। ତାପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଦୌଡ଼ ପ୍ରତିଯୋଗିତାରେ ଛେଳି ଓ ହରିଣ ଦୁହେଁ ଆଗରେ ରହିଲେ। କେତେବେଳେ ହରିଣ ଛେଳିର ଆଗକୁ ଯାଉଥାଏ ତ ଆଉ କେତେବେଳେ ଛେଳି ହରିଣର ଆଗକୁ ଯାଉଥାଏ। ଏମିତି ଖେଳ କିଛି ସମୟ ଧରି ଚାଲିଲା ପରେ ହରିଣ ସମସ୍ତଙ୍କଠୁ ଆଗରେ ରହିଲା। ଦୌଡ଼ ପ୍ରତିଯୋଗିତାରେ ହରିଣ ଫାଷ୍ଟ ହେଲା। ତାପରେ ଘୋଡ଼ା ହରିଣକୁ ବିଜେତା ଘୋଷଣା କଲା। ତାପରେ ରାଜା ସିଂହ ହରିଣକୁ ତାର ଉପହାର ଦେଲା। ଉପହାର ଦେଇସାରି କହିଲା,
ମୁଁ ଆଗରୁ ଜାଣିଥିଲି ଏ ଦୌଡ଼ ପ୍ରତିଯୋଗିତାରେ ହରିଣ ଜିତିବ ବୋଲି, କିନ୍ତୁ ପୁଣି ବି ମୁଁ ତମ ସମସ୍ତଙ୍କୁ ଏ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ କହିଲି।
ଘୋଡ଼ା କହିଲା,
ଯଦି ଜାଣିଥିଲ ଏ ଦୌଡ଼ ପ୍ରତିଯୋଗିତାରେ ହରିଣ ଜିତିବ ବୋଲି, ପୁଣି ଏ ଦୌଡ଼ ପ୍ରତିଯୋଗିତା କରୁଥିଲ କାହିଁକି?
ସିଂହ କହିଲା,
ମୁଁ ଏମାନଙ୍କ ସହିତ ଏମିତି କରିବାର କାରଣ ହେଉଛି ସମସ୍ତେ ନିଜର ସୁରକ୍ଷା ନିଜେ କରନ୍ତୁ। ଏମାନଙ୍କୁ ସବୁବେଳେ ବଞ୍ଚାଇବାକୁ କେହି ନଥିବେ, ତେଣୁ ନିଜର ସୁରକ୍ଷା ନିଜେ କର। ଆଉ ହଁ, ଖାଲି ଏମିତି ଦୌଡ଼ିଲେ ହେବନି, ତମମାନଙ୍କ ମୁଣ୍ଡରେ ଠେକୁଆ ପରି ବୁଦ୍ଧି ଥିବା ଦରକାର, ଯିଏ ବାଘ ଓ ଭାଲୁ ଏମିତି ଅନେକ ବଳଶାଳୀ ପଶୁମାନଙ୍କୁ ବୋକା ବନେଇ ତାଙ୍କୁ ଉଚିତ ଶିକ୍ଷା ଦେଇଛି। ସେଇଥିପାଇଁ ମୋ ତରଫରୁ ଠେକୁଆ ପାଇଁ ଏ ସୁନାର ମୁଦି।
ତାପରେ ସିଂହ ଠେକୁଆକୁ ଗୋଟିଏ ସୁନାର ମୁଦି ଦେଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ହଁ, କମେଣ୍ଟ କରି ଜଣେଇବେ ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ହଁ, ଏ ଚ୍ୟାନେଲକୁ ଏଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକି ନା ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।